Hello, hi friends, Minu kitchen ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ବନାଉଛି ମାଛ ମସଲା। ତ ମାଛ ମସଲା ପାଇଁ ମୁଁ ପ୍ରଥମେ ଦେଖନ୍ତୁ 300 ଗ୍ରାମର ମାଛ ନେଇଛି। ତ ତାକୁ ପ୍ରଥମେ ମୁଁ କ'ଣ କରିବି, କିଛି ମ୍ୟାରିନେସନ୍ କରିକି ରଖିଦେବି। 2 ଚାମଚ ଭଳିଆ ହଳଦୀ ନେଲି, 2 ଚାମଚ ଭଳିଆ ଲୁଣ ନେଇଛି ଆଉ ହାଫ୍ ଚାମଚ ଭଳିଆ ଲଙ୍କାଗୁଣ୍ଡ ନେଇଛି। ଲଙ୍କାଗୁଣ୍ଡ ନେଲା ପରେ ତାପରେ ମୁଁ ଅଳ୍ପ କିଛି ସୋରିଷ ତେଲ ନେଲି ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ତ ଲେମ୍ବୁ ଚିପୁଡ଼ି ସାରିଲା ପରେ ତାକୁ ମୁଁ ଗୋଳେଇ ଦେବି ଭଲ ଭାବରେ। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ତାକୁ 5 ମିନିଟ୍ ପାଇଁ ମ୍ୟାରିନେସନ୍ କରିକି ଏପଟରେ ରଖିଦେଲି। ତାପରେ ଦେଖନ୍ତୁ, ଏପଟରେ ମୁଁ ସୋରିଷ ତେଲ କିଛି ନେଇଛି। ସୋରିଷ ତେଲ ଗରମ ହେଲା ପରେ ଯେଉଁ ମାଛକୁ ମୁଁ ରଖିଥିଲି ମ୍ୟାରିନେସନ୍ କରିକିନା, ତାକୁ ଗୋଟେ ଗୋଟେ କରିକିନା ଭାଜିବାକୁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ଭାଜିଗଲା ପରେ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତ ଦେଖନ୍ତୁ, ଗୋଟେ ଗୋଟେ କରିକିନା ମୁଁ ମାଛକୁ ଓଲଟଉଛି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ମାଛକୁ ଧୀରେ ଧୀରେ ଆପଣ ଓଲଟେଇବେ, ଯେମିତି ମାଛ ନ ଭାଙ୍ଗିବ। ତ ଦେଖନ୍ତୁ, ମୁଁ ଏପଟରେ କିଛି କ୍ୟାପ୍ସିକମ୍ ନେଇଛି, କିଛି ପିଆଜ ନେଇଛି ଆଉ କିଛି ଟମାଟୋ ନେଇଛି। ଏକୁ କ'ଣ କରିବି ନା, ମୁଁ କିଛି ସମୟ ପାଇଁ ତାକୁ ଟିକେ ଭାଜିବାକୁ ଛାଡ଼ିଦେବି। ଏପଟରେ ମୁଁ ଟମାଟୋ କିଛି ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଦେଖନ୍ତୁ, ମୋର ମାଛ ସେଠି ମୋର ସବୁ ମାଛ ଭଜା ହେଇଗଲା। ତ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେଲି। ଏପଟରେ ମୁଁ କିଛି ଅଳ୍ପ ସେଇ ଯେଉଁ ତେଲ ବଳିଥିଲା, ତା ଦେହରେ ମୁଁ କିଛି ପିଆଜ ନେଲି, କିଛି କ୍ୟାପ୍ସିକମ୍ ନେଲି ଆଉ ସେ ଯେଉଁ ଟମାଟୋକୁ ମୁଁ କାଟିକିନା ରଖିଥିଲି, ତାକୁ ଏମିତି ଟାଇପ୍ର କାଟିଛି ତ ଶୀଘ୍ର ସିଝିବା ପାଇଁ। ତ ହାଫ୍ ଚାମଚର ମୁଁ ଲୁଣ ଦେଇକିନା ତାକୁ ଭାଜିବାକୁ ଛାଡ଼ିଦେଲି। ଏପଟରେ ଦେଖନ୍ତୁ, ମୁଁ କିଛି ମସଲା ପ୍ରସ୍ତୁତ କରିଛି। ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇ ଦେଇଛି ତ ମାଛ ମସଲା ପାଇଁ। ତ ପ୍ରଥମେ ମୁଁ ପ୍ରସ୍ତୁତ କରୁଛି ତରକାରୀ। ଦେଖନ୍ତୁ, ମୁଁ ପ୍ରଥମେ ସୋରିଷ ତେଲ କିଛି ନେଲି, ହାଫ୍ ଚାମଚ ଭଳିଆ ଜିରା ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ଆଉ ଡାଇରେକ୍ଟ ଯେଉଁ ମାଛ ମସଲା ମୁଁ ବନେଇକିନା ରଖିଥିଲି, ତା ଦେହରେ ମୁଁ ପକାଇଦେଲି। ପକାଇକିନା ତାକୁ ଟିକେ ଭଲ ଭାବରେ କଷିବାକୁ ଛାଡ଼ିଦେବି। ତାପରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଇଛି ଟିକେ କଲର୍ ପାଇଁ। ହାଫ୍ ଚାମଚର ଲଙ୍କା ଗୁଣ୍ଡ ନେଇଛି, ଟିକେ ମାନେ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ ବି ଲଙ୍କା ନେଇପାରିବେ। ଆଉ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି, ତାକୁ ପକାଇଦେଲି। ଗୋଟେ ଚାମଚ ଭଳିଆ ମୁଁ ଫିସ୍ ମସଲା ନେଇଛି ଆଉ ଗୋଟେ ଚାମଚ ଭଳିଆ ମୁଁ ଗରମ ମସଲା ନେଇଛି, ତାକୁ ପକାଇଦେଲି। ପକାଇକିନା ଅଳ୍ପ କିଛି ମୁଁ ପାଣି ଦେଇଦେଲି। କଷିକିନା ଭଲ ଭାବରେ ତାକୁ ଟିକେ କଷିଦେବେ। କଷି ସାରିଲା ପରେ ଗୋଟେ ଗ୍ଲାସ୍ ଭଳିଆ ମୁଁ ପାଣି ନେଲି। ତ ପାଣି ଟିକେ ଫୁଟି ଆସି ପରେ ତାପରେ ମୁଁ ଯେଉଁ ଧନିଆ ପତ୍ର କିଛି କାଟିକିନା ରଖିଥିଲି, ତାକୁ ମୁଁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ କିଛି ନେବେ। ଲୁଣ ପକାଇ ସାରିଲା ପରେ ସେ ଯେଉଁ ମାଛକୁ ଭାଜିକିନା ରଖିଥିଲି, ତାକୁ ମୁଁ ଗୋଟେ ଗୋଟେ କରିକିନା ପକାଇଦେବି। ତ ପକାଇ ସାରିଲା ପରେ କିଛି ସମୟ ତାକୁ କ'ଣ କରିବେ ନା, ଟିକେ ଅଳ୍ପ ସମୟ ପାଇଁ ସିଝେଇବାକୁ ଛାଡ଼ିଦେବେ। ତାପରେ ମୁଁ ଯେଉଁ ଭାଜିକିନା ରଖିଥିଲି କ୍ୟାପ୍ସିକମ୍, ପିଆଜ, ଟମାଟୋକୁ, ତା ଦେହରେ ତାକୁ ପୁରା ତାକୁ ଭଲ ଭାବରେ ଘାଣ୍ଟି ଦେବି। ତ ମୋର କିଛି ସମୟ ପାଇଁ ତାକୁ ଟିକେ ମୁଁ ମାଛକୁ ଟିକେ ସିଝେଇବାକୁ ଛାଡ଼ିଦେଲି ଘୋଡ଼ଣୀ ଦେଇକିନା। ଦେଖନ୍ତୁ, ମୋର ଏଠି ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି, କଲର୍ ବି ବଢ଼ିଆ ହେଇଯାଇଛି। ତ ଏମିତି ପ୍ରସ୍ତୁତ କରନ୍ତୁ ଏଇଭଳିଆ ଟାଇପ୍ର ମାଛ ତରକାରୀ, ଦେଖିବେ ବହୁତ ଭଲ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମୁଁ ଏବେ ମୋର ମାଛ ତରକାରୀ ରେଡ଼ି ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ଏଠି ମାଛ ତରକାରୀ କେତେ ସୁନ୍ଦର ବି ଦେଖାହେଉଛି ଆଉ ଖାଇବା ବି ବହୁତ ଟେଷ୍ଟ ବି ଲାଗୁଛି। ରହି ରହି, ଜୟ ଜଗନ୍ନାଥ, ବାଏ ବାଏ।